ଆଉ ନାଇଁ ଆସିବ କି?
ଆଜି ଗାଁ ମୁଣ୍ଡରୁ ଭାସି ଆସୁଛି ଏ ଜୀବନ ଯାତ୍ରାର ସେଇ ଶେଷ ଦୁଇ ଧାଡ଼ି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ତାରି ସାଥିରେ ଖଇ କଉଡ଼ିକୁ ବିଞ୍ଚି ବିଞ୍ଚି ଆଗକୁ ବଢ଼ି ଯାଇଛନ୍ତି ସମସ୍ତେ। ଆଖିରୁ ଲୁହ ଝରାଇ କାନ୍ଧରେ ବୋହି ନେଇଛନ୍ତି ନିଜ ଲୋକଙ୍କର ସେଇ ମର ଶରୀରକୁ। ଆଉ ଛାତିରେ ପଥର ରଖି ଆଜି ଗାଁ ମଶାଣିରେ ଏକାଠି ଜଳେଇଛନ୍ତି ଗୋଟିଏ ପରିବାରର ତିନି ତିନିଟା ଜୀବନ। ହଁ ଆଜ୍ଞା, ଏ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ, ଏ ଯନ୍ତ୍ରଣା ଭଗବାନ କାହା ଭାଗ୍ୟରେ ନ ଲେଖନ୍ତୁ, ଯେଉଁ ଭାଗ୍ୟକୁ ଆଜି ଭଗବାନ ହୀରାଲାଲଙ୍କ ପାଇଁ ଲେଖିଦେଇଛନ୍ତି। ଆଜି ଆଖି ସାମ୍ନାରେ ସମସ୍ତଙ୍କୁ ହରାଇବା ପରେ ହୀରାଲାଲ ସତେ ଯେମିତି ସର୍ବହରା ସାଜି ଯାଇଛନ୍ତି। ଆଉ ତାଙ୍କରି ଆଖି ସାମ୍ନାରେ ଆଜି ଏ ପରିବାରର ଜୁଇ ନିଆଁ ତାଙ୍କୁ ଯେମିତି ଦୁଃଖର ସେ କାଳ ନିଆଁରେ ଜଳାଇ ଦେବାକୁ ବସିଛି। ଆଜି ତାଙ୍କର ସେ ଦୁଃଖରେ ସତେ ଯେମିତି ପୁରା ଗାଁଟା ଭାଙ୍ଗି ପଡ଼ିଛି, ଆଉ ଲୁହର ଦରିଆରେ ଘର ଅଗଣାଟା ବି ଯେମିତି ଭାସି ଯାଉଛି। ହେଲେ ଆଜି ଯେତେ ବି କାନ୍ଦିଲେ କି ଯେତେ ବି ମନ ଦୁଃଖ କରି ବସିଲେ, ତାଙ୍କ ଦୁଃଖ ଶୁଣି ଆଜି ତାଙ୍କ ପାଖକୁ କେହି ବି ଫେରି ଆସୁନାହାନ୍ତି। ଆଜି ହୀରାଲାଲଙ୍କ ଅନେକ ଡାକ ପରେ ବି ତାଙ୍କ ସ୍ତ୍ରୀ ଉତ୍ତର ଦେଉନାହିଁ। ତାଙ୍କ ପିଲାମାନେ ଆଜି ଯେମିତି ତାଙ୍କ ଉପରେ ଅଭିମାନ କରି ସବୁଦିନ ପାଇଁ ତାଙ୍କୁ ଏକା ଛାଡ଼ି ଚାଲି ଯାଇଛନ୍ତି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ରିମୁଳିଠାରେ ଟ୍ରକ୍ ଧକ୍କାରେ ବାଂଶପାଳ ବ୍ଲକ ତରମକାନ୍ତ ଗାଁର ହୀରାଲାଲ ପଲେଇଙ୍କ ପରିବାରର ଛଅ ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତିରେ ଭଦ୍ରାସାହିରୁ ତରମକାନ୍ତ ଆସୁଥିବା ବେଳେ ଦୁଇ ଟ୍ରକ୍ ମଝିରେ ଚାପି ହୋଇ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳେ ଚମ୍ପୁଆ ମେଡିକାଲରୁ ଶବ ବ୍ୟବଚ୍ଛେଦ ପରେ ତରମକାନ୍ତ ଗାଁକୁ ହୀରାଲାଲଙ୍କ ସ୍ତ୍ରୀ ଫୁଲନ୍ତି ପଲେଇ, ପୁଅ ପ୍ରମୋଦ ପଲେଇ, ଝିଅ ଲୁସି ପଲେଇଙ୍କ ମୃତଦେହ ଅଣାଯାଇ ଗାଁ ନିକଟସ୍ଥ ରାଣୀମା ନଦୀ କୂଳରେ ଶବ ସତ୍କାର କରାଯାଇଛି। ଅନ୍ୟପଟେ ବଲାଣି ଥାନା ବାଲଗୋଡ଼ା ଗାଁରେ ବଡ଼ ଝିଅ ସନ୍ଧ୍ୟାରାଣୀ ମହାକୁଡ଼ୁ, ଜ୍ୱାଇଁ ସଞ୍ଜୟ ମହାକୁଡ଼ୁ ଓ ନାତୁଣୀ ପିହୁ ମହାକୁଡ଼ୁର ମୃତ ଶରୀରକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ହୀରାଲାଲ ପଲେଇ ଦୀର୍ଘଦିନ ଧରି ଭଦ୍ରାସାହିଠାରେ ଘର ଓ ଦୋକାନ କରି ରହୁଥିଲେ। ଏଇ 2-3 ଦିନ ହେବ ସେ ତରମକାନ୍ତ ଆସିଥିଲେ। ଗତକାଲି ତରମକାନ୍ତ ଗାଁକୁ ଝିଅ, ପୁଅ, ଜ୍ୱାଇଁ, ସ୍ତ୍ରୀ, ନାତୁଣୀ, ସାନ ଝିଅ ହୀରାଲାଲଙ୍କୁ ଡାକିବାକୁ ଏକ କାରରେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଖବର ପାଇ ହୀରାଲାଲ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଆଜି ସେ ବେସାହାରା ସାଜିଯାଇଛନ୍ତି। ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ଲୁହରେ ଗାଁ ଭିଜୁଥିବା ବେଳେ ନଦୀ କୂଳରେ ତିନୋଟି ଜୁଇ ଏକା ସାଙ୍ଗରେ ଜଳି ଉଠିଛି। ଏହି ଦୁଃଖଦ ଘଟଣା ପରେ ବେସାହାରା ପରିବାରକୁ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ହୀରାଲାଲ ପଲେଇ। ମୋ ଘର ତରମାଗାଁ। ମୁଁ ବଡ଼ବିଲ ଭଦ୍ରାସାହିରେ ରହିକରି ବିଜନେସ୍ କରିକିରି ଛୁଆ ପିଲା ସଂସାର ଚଳାଉଥିଲି। ମୁଁ ଗାଁକୁ ଆସିଥିଲି। ଗାଁକୁ ଆସିଲା ପରେ ମୁଁ ଆସିଥିଲି, ସୋମବାର ଦିନ ଆସିଥିଲି। ସୋମବାର ଦିନ ଆସିଲା ପରେ ମୁଁ 2-3 ଦିନ ରହିଲା ପରେ ସେମାନେ ଆସିଲେ। ଆସିଲା ପରେ ମୋର ଝିଅ, ଜ୍ୱାଇଁ, ନାତୁଣୀ, ମୋର ସ୍ତ୍ରୀ, ମୋର ସାନ ଝିଅ ଆସୁଥିଲେ। ରାସ୍ତାରେ ଆମର ରିମିଡ଼ି ପାଖାପାଖିରେ ଇଏ 12 ଚକିଆ ନା 16 ଚକିଆ ଗାଡ଼ିରେ ଦୁର୍ଘଟଣା ହେଇଯାଇଛି। ମୁଁ 8ଟା ବେଳେ ଶୁଣିବାକୁ ପାଇଲି। ସାଥେ ସାଥେ ମୁଁ ଯାଇକିରି ଚମ୍ପୁଆ ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ କେହି ମୋର ଆଉ ନାହିଁ।
ଗତକାଲି ତ ଆଜ୍ଞା ଆମେ ସେ ଏକାଠି ବସିଥିଲୁ, ବସା ଉଠା କରିଥିଲୁ, ଖୁସିରେ ଥିଲୁ। ଆଉ ଆମର ବଡ଼ ଭାଇ ହୀରାଲାଲ ପଲେଇ 2 ଦିନ ପୂର୍ବରୁ ଆସିଥିଲେ ଗାଁକୁ। ସେ ଭଦ୍ରାସାହିରେ ବିଜନେସ୍ କରିକି ତାଙ୍କ ପରିବାର ଚଳାଉଥିଲେ ଏବଂ ଆସନ୍ତା ମାନେ ଗତକାଲି ରାତିରେ ତାଙ୍କର ପରିବାର ଅନ୍ୟମାନେ ସମସ୍ତେ ଆସୁଥିଲେ, ତ ରିମୁଡ଼ିରେ ଆମର ଦୁର୍ଘଟଣା ଘଟିଲା। ତେଣୁ ତାଙ୍କ ପରିବାର ସାରା ସମସ୍ତେ ମୃତ୍ୟୁବରଣ କରିଲେ। ତେଣୁକରି ଆମେ ବର୍ତ୍ତମାନ ଆଜି ଇଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମର ବଡ଼ ଭାଇ ବର୍ତ୍ତମାନ ବେସରା ଅବସ୍ଥାରେ ଅଛନ୍ତି। ତେଣୁକରି ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ଆଉ ଚେଷ୍ଟା କରିବୁ, ଦେଖିବା ଆଉ ଏ କାର୍ଯ୍ୟକ୍ରମ ସରୁ, ଆଉ କିଛି ଅନୁକମ୍ପା ଯଦି ରାଶି ସହାୟତା ମିଳନ୍ତା, ଇଏ ଭାଇ ବଡ଼ ଭାଇ ଟିକେ ଭଲରେ ରୁହନ୍ତେ। ବର୍ତ୍ତମାନ ସେ ସବୁ ପରିବାର ଚାଲିଗଲେ ଆଉ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।